ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରିୟ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଦାଉଦଙ୍କ ବିଷୟରେ ଲେଖାଯାଏ, ବିଫଳ ନ ହୋଇ ସେମାନଙ୍କୁ ଫେରାଇବ, ବିଫଳ ନ ହୋଇ ସେମାନଙ୍କୁ ଫେରାଇବ। ଏ ବାକ୍ୟ ପ୍ରଥମ ସାମୁଏଲ 30 ପର୍ବ ତାରି 8 ପଦରେ ଲେଖାଯାଏ। କିନ୍ତୁ ସେଇ ପ୍ରଥମ ସାମୁଏଲର 30 ପର୍ବରେ ଦାଉଦଙ୍କ ବିଷୟରେ ଲେଖାଯାଏ, ଦାଉଦ ସାଉଲଙ୍କୁ ସେ ଲୁଚାଇକିରି ସେ କ'ଣ କରୁଥିଲେ? ପେଲିସ୍ତମାନଙ୍କ ଦେଶରେ ବାସ କରୁଥିଲେ। ଥରେ ଦାଉଦ ପେଲିସ୍ତମାନଙ୍କ ସହିତ ମିଶିକି ଯୁଦ୍ଧ କରିବାକୁ ତାଙ୍କର ସୈନିକ ଦଳ ସହିତ ସେ ଯାଇଥିଲେ। କିନ୍ତୁ ସେ ଫେରି ଆସିବା ସମୟରେ ସେମାନେ ଛାଡ଼ି ଯାଇଥିବା ତାଙ୍କର ପରିବାର, ତାଙ୍କର ପୁତ୍ର କନ୍ୟା, ତାଙ୍କର ଭାର୍ଯ୍ୟାମାନେ ଆଉ ତାଙ୍କର ପଶୁ ପକ୍ଷୀ ସବୁକୁ ଆମଲେକୀୟମାନେ ସେମାନେ ଯୁକ୍ତ କରି ସବୁକୁ ନିଆଁରେ ଦଗ୍ଧ କରିଦେଇଥିଲେ। ଦେଖନ୍ତୁ, ତାଙ୍କର ସବୁକୁ ସେମାନେ ନେଇକି ପଳାଇ ଯାଇଥିଲେ। ଦାଉଦ ତାପରେ ଦେଖନ୍ତୁ, ତାଇରେ 30 ପର୍ବ ତାର 4 ପଦରେ ଲେଖାଯାଏ, ତହୁଁ ଦାଉଦ ଓ ତାଙ୍କର ସଙ୍ଗୀ ଲୋକମାନେ ଆପଣା ଆପଣା ରବ ଉଠାଇ ରୋଦନ କଲେ, ଏପରିକି ଆଉ ରୋଦନ କରିବାକୁ ସେମାନଙ୍କ ଠାରୁ କିଛି ବଳ ରହିଲା ନାହିଁ। ପ୍ରିୟ ବନ୍ଧୁମାନେ, ତାଙ୍କର କେତେ ବଳ ଥିଲା, ସେତିକି ସବୁ ବଳ ସେମାନେ ରୋଦନ କରି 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 ସେମାନଙ୍କର ବଳ ନଥିଲା, ସେତିକି ସେମାନେ ବଳହୀନ ହେଇଯାଇଥିଲେ। ସେତିକି ସେମାନେ କ'ଣ କରୁଥିଲେ? ରୋଦନ କରି କାନ୍ଦୁଥିଲେ। ପ୍ରିୟ ବନ୍ଧୁମାନେ, ଆଜିକି ଅଧିକାଂଶ ଭାଇ ଭଉଣୀମାନେ ଏ ପ୍ରୋଗ୍ରାମ ୱାଚ୍ କରିବା ଆପଣମାନେ ମଧ୍ୟ ସେଇ ପ୍ରକାର ଆପଣମାନେ ରୋଦନ କରୁଛନ୍ତି, ଆପଣମାନେ କାନ୍ଦୁଛନ୍ତି। ଆପଣମାନେ କାନ୍ଦି କାନ୍ଦି କାନ୍ଦିକିରି ମଧ୍ୟ ଆହୁରି ରୋଦନ କରିବାକୁ ଆପଣମାନଙ୍କ ଠାରେ ବଳ ମଧ୍ୟ ନାହିଁ। ସେଇ ପ୍ରକାର ଦୁର୍ବଳ ଅବସ୍ଥାରେ ଭାଙ୍ଗି ପଡ଼ୁଛନ୍ତି। କାରଣ କ'ଣ? କିଏ ଜଣେ ଭାବୁଛନ୍ତି ମୋର ସ୍ୱାମୀ କି ଆଉ ସେ ଅନ୍ୟ ଝିଅ କ'ଣ ହେଇଗଲେ, ନେଇଗଲେ। ଜଣେ ଭଉଣୀ ଫୋନ୍ କରୁଥିଲେ, ବାହା ହେଇକିରି 12 ବର୍ଷ ହୋଇ ତାର ସ୍ୱାମୀ କି ଅନ୍ୟ ଝିଅ ସହିତ ସେ ପଳାଇ ଯାଇଛି। ଜଣେ ଆଜ୍ଞା ଫୋନ୍ କରୁଥିଲେ, ବାହା ହେଇକିରି 16 ବର୍ଷ ଏଇ ପୁତ୍ର ସନ୍ତାନ ଅଛନ୍ତି, ମୋ ସ୍ତ୍ରୀ ଅନ୍ୟ ପୁଅକୁ ଭଲ ପାଇ ସେ ପଳାଇ ଯାଇଛି। କିଏ ଜଣେ ମୋର ଧନ ସମ୍ପତ୍ତି, ମୋର ଜମି ବାଡ଼ିକି ଆଜିକି ଲୋକମାନେ ମୋର ଠାରୁ ଠକି ନେଇଗଲେ, ମୋର ସମ୍ପତ୍ତିକି, ମୋର ଜମି ବାଡ଼ିକି ସବୁକୁ ନେଇଗଲେ, ଆଜି ମୁଁ ଋଣୀ ଅବସ୍ଥାରେ ଅଛି। କିଏ ଜଣେ ଭାବୁଛନ୍ତି ଚୁଚା ଚୁଚାରେ ମୋର ବିରୋଧରେ ଲୋକମାନେ ମୋର ବିରୋଧରେ ଆସୁଛନ୍ତି, ଆଜିକି ମୋର ସବୁ କିଛି ସବୁ ମୋର ଠାରୁ ପଳାଇ ଯାଇଛି। ଜଣେ ଭଉଣୀ ଫୋନ୍ କରୁଥିଲେ, ଆଜ୍ଞା ମୁଁ ବାହା ହେଇକିରି ମୁଁ କେତେ ବର୍ଷ ହେଲାଣି, ବାହା ହେଇଥିବା ସମୟରେ ମା ବାପା ବହୁତ ମୋତେ ସୁନା ପିନ୍ଧିଥିଲେ, କିନ୍ତୁ ଆଜିକି ଗୋଟେ ସୋରିଷ ଦାନା ସେତିକି ମଧ୍ୟ ମୋର ଘରେ ସୁନା ନେଇ ସବୁ ଆମେ ବିକ୍ରି କରି ଆଜି ଋଣୀଗ୍ରସ୍ତ ହେଇକିରି ଆମେ ବଢ଼ୁଛୁ। ମୋତେ ବହୁତ ଦୁଃଖ ଲାଗୁଛି। ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ଏଇଟା ହେଉଛି ଶୈତାନ। ବାକ୍ୟରେ ଲେଖାଯାଏ ସେଇ ଜାଗାରେ ଆମଲେକମାନେ ଅଛନ୍ତି, ଆଉ ଆମଲେକମାନେ ଅଛନ୍ତି, ସେଇଟା ହେଉଛି ଶୈତାନ। ଶୈତାନ କ'ଣ କରିବ? ପ୍ରଭୁଙ୍କର ଲୋକମାନଙ୍କୁ ସେ କ'ଣ କରିବ? କନ୍ଦାଇବ, ସେ କନ୍ଦାଇବ। ପ୍ରିୟ ବନ୍ଧୁମାନେ, ଆମମାନଙ୍କୁ ହଇରାଣ କରିବାଟା ହେଉଛି ଶୈତାନ। ବାକ୍ୟରେ ଲେଖାଯାଏ, ଏଫିସୀ ପୁସ୍ତକ 6 ପର୍ବ 12 ପଦରେ ଲେଖାଯାଏ, ତୁମମାନଙ୍କର ଯୁକ୍ତ ମର୍ତ୍ତ୍ୟ ବିରୋଧରେ ନାହିଁ, ଆକାଶ ମଣ୍ଡଳରେ କାର୍ଯ୍ୟ କରିବା ଦୁଷ୍ଟ ଆତ୍ମା ଗୁଣ ସହିତ ଭଳି ଲେଖାଯାଏ। ମର୍ତ୍ତ୍ୟ ବିରୋଧରେ, ଏ ଜଗତିକ ଲୋକମାନଙ୍କ ସହିତ ଆମମାନଙ୍କର ଯୁକ୍ତ ନାହିଁ। ତେଣୁ ମୋର ପ୍ରିୟ ବନ୍ଧୁମାନେ, ଆମମାନଙ୍କୁ ଦୁଃଖ ଦେବା, କନ୍ଦାଇବା, କଷ୍ଟ ଦେବା, ଆଜିକି ଆପଣଙ୍କର ପରିବାର ଛୁଆମାନଙ୍କୁ ଆପଣଙ୍କ ଠାରୁ ଅଲଗା କରିବା, ଆପଣଙ୍କର ପିଲାମାନଙ୍କୁ ନେଇଯିବା, ପ୍ରିୟ ବନ୍ଧୁମାନେ, ଆପଣଙ୍କର ପୁତ୍ର କନ୍ୟାମାନଙ୍କୁ ନେଇଯିବା, ଅନେକକୁ ରୋଗୀଗ୍ରସ୍ତ ହେଇକିରି ସେମାନଙ୍କୁ ବନ୍ଦୀ ରଖିଥିବା, ଏଇଟା ହେଉଛି ଶୈତାନ। ତାର ତଳେ ଦେଖନ୍ତୁ, 6 ପଦରେ ଲେଖାଯାଏ, ଏଥିରେ ଦାଉଦ ଅତିଶୟ ଉତ୍ପନ୍ନ ହେଲେ। ଦାଉଦ ଅତିଶୟ କ'ଣ ହେଲେ? ଉତ୍ପନ୍ନ ହେଲେ। ଦାଉଦର ମନ କ'ଣ ହେଲା? ବେଶୀ କଷ୍ଟ ଲାଗିଲା। କାରଣ ସମସ୍ତେ କ'ଣ କରୁଛନ୍ତି? ତାର ବିରୋଧରେ ଯାଉଛନ୍ତି, ତାର ବିରୋଧରେ ଯାଉଛନ୍ତି।
ଆମେ ତୁମକୁ ବିଶ୍ୱାସ କରି ତୋର ଉପରେ ଭରସା କରି ଆଜିକି କ'ଣ ହେଇଛୁ, ତମର ପଛରେ ଆମେ ଗଲୁ, କିନ୍ତୁ ଆଜିକି ଆମର ପୁତ୍ର କନ୍ୟା ଆମର ପ୍ରଜାମାନଙ୍କୁ ମାତି ନେଇଗଲେ, ଧନ ସବୁକୁ ନେଇଗଲେ। ଏ ପ୍ରକାର ସେମାନେ କ'ଣ କରୁଥିଲେ? ଦାଉଦଙ୍କ ବିରୋଧରେ ସେମାନେ କରୁଥିଲେ, ଦାଉଦଙ୍କ ବିରୋଧରେ ଅନେକ କଥା କହିଲେ। ପ୍ରିୟ ବନ୍ଧୁମାନେ, ଗୋଟେ ପରିବାରକୁ ଦାୟିତ୍ୱ ନେଇଥିବା ପରିବାରକୁ ଆଉ ପରିବାରରେ ପିଲା ଛୁଆ ସମସ୍ତେ ମିଶିକି ସେମାନେ କ'ଣ କରନ୍ତି? ଆଜି ଆମେ ଋଣୀ ହେଇଥିବା କାରଣ ତମର କଥା ଦ୍ୱାରା, ଆମେ ତମର ବ୍ୟବହାର ଦ୍ୱାରା ଆଜି ଲୁଚିତ, ଆଜି ସବୁ ଋଣୀଗ୍ରସ୍ତ ହେଇକରି ଆମେ ହଇରାଣ ହେବା କାରଣ କ'ଣ? ତମେ ବୋଲିକିନା ସେମାନେ କ'ଣ କରନ୍ତି? ପରିବାର ସମସ୍ତେ ଏକତ୍ର ହେବେ ଆଉ ଜଣଙ୍କୁ କ'ଣ କରିବେ? ମା କି ବାପା କି ପୁଅ କି ବିରୋଧରେ ଯାଉଛନ୍ତି, କାରଣ ତୁମ ଦ୍ୱାରା କି ଆମେ କ'ଣ କରୁଛୁ, ଆମେ ଅସୁବିଧାରେ ପଡ଼ିଗଲୁ। ସେଇ ପ୍ରକାର ଏଇ ଜାଗାରେ ଲେଖାଯାଏ, ଏଥିରେ ଏଥି ଉତ୍ତାରେ ଆଉ ଏଥିରେ ଦାଉଦ ଅତିଶୟ ଉଦ୍ବିଗ୍ନ ହେଲେ। ପ୍ରିୟ ବନ୍ଧୁମାନେ, ଦାଉଦକୁ ସେଇ ଜାଗାରେ ବେଶୀ ଦୁଃଖ ଆସିଲା। ତାର ତଳେ ଲେଖାଯାଏ ଦେଖନ୍ତୁ, କାରଣ ପ୍ରତ୍ୟେକ ଲୋକର ମନ ଆପଣା ଆପଣା ପୁତ୍ର କନ୍ୟା ସକାଶୁ ବିରକ୍ତ ହେବାରୁ ଲୋକମାନେ ତାହାଙ୍କୁ ପଥରରେ ମାରିବାକୁ କହିଲେ। ଦେଖନ୍ତୁ, ସେଇ ଜାଗାରେ ଦାଉଦଙ୍କ ସହିତ ସେମାନେ କ'ଣ କରୁଥିଲେ? ଯେତେବେଳେ ଦାଉଦ ଦ୍ୱାରା ଆଶୀର୍ବାଦ ପାଇବା ସମୟରେ ସେମାନେ କ'ଣ କରୁଥିଲେ? ପ୍ରଶଂସା କରୁଥିଲେ, ତମେ କେତେ ଭଲ କ'ଣ ବୋଲିକିନା ସବୁକିଛି ସେମାନେ ସବୁ ତାଙ୍କୁ କହିଥିଲେ। କିନ୍ତୁ ଯେତେବେଳେ ତାଙ୍କର ଦ୍ୱାରା କଷ୍ଟ ଆସିବା ସମୟରେ ସେମାନେ କ'ଣ କରୁଥିଲେ? ପଥର ମାରିବାକୁ କହିଲେ। ସେମାନେ ପଥର ମାରିବାକୁ ରେଡି, ତାକୁ ପଥର ମାରିକିରି ମରାଇବା, ଆଜିକି ତାର ଦ୍ୱାରା ଆମେ ହଇରାଣ ହେଉଛି। ଦେଖନ୍ତୁ, ତାର ତଳେ ଆହୁରି ଲେଖାଯାଏ, ଦେଖନ୍ତୁ, ଆଉ ସେ ଜାଗାରେ ମାତ୍ର ଦାଉଦ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଠାରେ ଆପଣାକୁ ସବଳ କଲେ। ଦେଖନ୍ତୁ, ସଦାପ୍ରଭୁ ଆପଣାକୁ ଆଉ ସବଳ କଲେ, ସଦାପ୍ରଭୁଙ୍କ ଠାରେ ଆପଣାକୁ ସବଳ କଲେ। ପ୍ରିୟ ବନ୍ଧୁମାନେ, ଆପଣଙ୍କର ଦୁଃଖ ଆସିବ, କଷ୍ଟ ଆସିବ, କିନ୍ତୁ ଆପଣମାନେ କ'ଣ ହୁଅନ୍ତୁ? ସାହସିକ ହୁଅନ୍ତୁ। ପ୍ରଭୁ ନିଶ୍ଚିତ ସେଇ ଜାଗାରୁ ମୋତେ ସାହାଯ୍ୟ କରିବେ, ମୋତେ ଉଦ୍ଧାର କରିବେ। ଏପରି ଦାଉଦ ମଧ୍ୟ, ଦାଉଦ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଠାରେ ଆପଣାକୁ ସବଳ କଲେ। ସେ କ'ଣ ହେଲେ? ନିଜକୁ ସେ ସବଳ କଲେ। ମୁଁ ସେଠୁ କେମିତି ବି ପ୍ରଭୁ ମୋତେ କ'ଣ କରିବେ? ମୋତେ ଉଦ୍ଧାର କରିବେ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଭାଙ୍ଗି ପଡ଼ିଯାଉଛନ୍ତି, ଆପଣମାନେ ଭାଙ୍ଗନ୍ତୁ ନାହିଁ, କାରଣ ଈଶ୍ୱର ଆପଣଙ୍କ ସାଙ୍ଗରେ ଅଛନ୍ତି। ସେଥିପାଇଁ ଦାଉଦ ପରମେଶ୍ୱରଙ୍କ ଠାରେ ଆପଣଙ୍କୁ ସବଳ କଲେ। ଆପଣଙ୍କୁ ସବଳ କରନ୍ତୁ, ଆପଣମାନେ ନିରାଶ ହୁଅନ୍ତୁ ନାହିଁ, କେତେ ବଡ଼ ସମସ୍ୟା ଆସୁ। ଦେଖନ୍ତୁ, 8 ପଦ ଆମେ ପଢ଼ିବା। ସେଇ ଜାଗାରେ ଲେଖାଯାଏ, ଏପରି ଅବସ୍ଥା ହେବା ସାଙ୍ଗେ ସାଙ୍ଗେ ସର୍ବପ୍ରଥମରେ ସେ କ'ଣ କରିଥିଲେ? ପରମେଶ୍ୱରଙ୍କ ପାଖକୁ ଯାଇଥିଲେ। ଆପଣଙ୍କର ଦିନରେ ଦୁଃଖ କଷ୍ଟ ପରିବାରରେ ଆସିବା, ଆପଣଙ୍କର ଜୀବନରେ ପରିବାରରେ ଆସିବା ସମୟରେ ଆପଣମାନେ କ'ଣ କରନ୍ତୁ? ଯେକୌଣସି ଜଗତିକ ଲୋକମାନଙ୍କ ପାଖକୁ ଯାଆନ୍ତୁ ନାହିଁ। ପ୍ରଥମରେ ଆପଣ କ'ଣ କରନ୍ତୁ? ପ୍ରାର୍ଥନା କରନ୍ତୁ ପରମେଶ୍ୱରଙ୍କ ପାଖରେ। ଦେଖନ୍ତୁ, ସେ ଜାଗାରେ ଲେଖାଯାଏ, ସେତେବେଳେ ଦାଉଦ ସଦାପ୍ରଭୁଙ୍କ ନିକଟରେ ପଚାରି କହିଲେ। ସଦାପ୍ରଭୁଙ୍କ ନିକଟରେ ପଚାରି କହିଲେ। ହେଲେ ସେ କ'ଣ କରୁଥିଲେ? ଆଣ୍ଡୁ ମାଡ଼ି ସେ ପ୍ରାର୍ଥନା କରିବାକୁ ଆରମ୍ଭ କଲେ। ମୋ ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କର ପରିବାର ମାଧ୍ୟମରେ କେତେ ଦୁଃଖ କଷ୍ଟ ରୋଗ ଅଭାବ କେତେ ବି ଆସୁ, କିନ୍ତୁ ପ୍ରଭୁଙ୍କର ଲୋକମାନେ ଆଉ ସେମାନେ କ'ଣ ହେବାର ଅଛି? ସଦାପ୍ରଭୁଙ୍କ ଠାରେ ଆପଣଙ୍କୁ ସଫଳ କରନ୍ତୁ, ସଫଳ କରନ୍ତୁ। ଦ୍ୱିତୀୟରେ ଦାଉଦ ସେଇ ଜାଗାରେ କ'ଣ କରୁଥିଲେ? ସଦାପ୍ରଭୁଙ୍କ ସେଇ ଜାଗାରେ ସଦାପ୍ରଭୁଙ୍କ ନିକଟରେ ପଚାରି କହିଲେ, ମୁଁ ଏ ସୈନିକ ଦଳର ପଛେ ପଛେ ଗୋଡ଼ାଇଲେ କି ସେମାନଙ୍କ ସଙ୍ଗ ଧରିପାରିବି କି? ସେ କ'ଣ କରିଥିଲେ? ପରମେଶ୍ୱରଙ୍କ ନିକଟରେ ସେ ପ୍ରାର୍ଥନା କରିଥିଲେ, ଏ କି ସୈନିକ ଦଳର ପଛେ ପଛେ ଗୋଡ଼ାଇଲେ କି ସେମାନଙ୍କ ସଙ୍ଗ ଧରିପାରିବି କି? ସେମାନଙ୍କୁ ମୁଁ ଯୁକ୍ତ କରି ସେମାନଙ୍କୁ ଧରିପାରିବି କି? ସେ ପ୍ରକାର ସେ କ'ଣ କରିଥିଲେ? ଦାଉଦ ପରମେଶ୍ୱରଙ୍କ ଠାରେ ସେ କ'ଣ କରିଥିଲେ? ପଚାରିଲେ। ସେ ପଚାରି କହିଲେ, ପ୍ରଭୁ ମୁଁ ତାଙ୍କର ସହିତ। ଆପଣମାନେ ଯେକୌଣସି ବିଷୟରେ ପ୍ରଥମରେ ପରମେଶ୍ୱରଙ୍କୁ ଜଣାନ୍ତୁ। ଯେତେ ବଡ଼ ଆସୁ, କେତେ ବଡ଼ ଦୁଃଖ ଆସୁ, ଆପଣମାନେ କ'ଣ ହୁଅନ୍ତୁ, ଫାଷ୍ଟ ପ୍ରାର୍ଥନାରେ ଈଶ୍ୱରଙ୍କୁ ଜଣାନ୍ତୁ। ଈଶ୍ୱର ଆମମାନଙ୍କୁ ଆପଣଙ୍କୁ ନିଶ୍ଚିତ ସେ କ'ଣ କରିବେ? ଉତ୍ତର ଦେବେ। ସେଥିପାଇଁ ସେଇ ଜାଗାରେ ଦେଖନ୍ତୁ, ସେଇ ଜାଗାରେ ଲେଖାଯାଏ, ଯେତେବେଳେ ସେ କ'ଣ କରିଥିଲେ, ଆଉ ସୈନିକ ଦଳ ପଛେ ପଛେ ଗୋଡ଼ାଇଲେ କି ସେମାନଙ୍କର ସଙ୍ଗ ଧରିପାରିବି କି? ତହିଁରେ ସେ ତାହାଙ୍କୁ ଯାଉ, କାରଣ ତୁମେ ନିଶ୍ଚୟ ସେମାନଙ୍କ ସଙ୍ଗ ଧରିବ। ପରମେଶ୍ୱର ସେଇ ଜାଗାରେ କ'ଣ କରୁଥିଲେ? ସେଇ ଜାଗାରେ କ'ଣ କରୁଛନ୍ତି? ଉତ୍ତର ଦେଇଛନ୍ତି। ସଦାପ୍ରଭୁ ତାଙ୍କର ପ୍ରାର୍ଥନାକୁ ସାଙ୍ଗେ ସାଙ୍ଗେ ଉତ୍ତର ଦେଇଥିଲେ। ତମେ କ'ଣ କର? ତହିଁରେ ସେ ତାହାଙ୍କୁ କହିଲେ, ପଛେ ପଛେ ଯାଅ, କାରଣ ତୁମେ ନିଶ୍ଚୟ ସେମାନଙ୍କ ସଙ୍ଗ ଧରିବ। ପ୍ରିୟ ବନ୍ଧୁମାନେ, ତାର ତଳେ ମଧ୍ୟ ଲେଖାଯାଏ, ଦେଖନ୍ତୁ, ବିଫଳ ନ ହୋଇ ସମସ୍ତଙ୍କୁ ଉଦ୍ଧାର କରିବ। ସେ ଜାଗାରେ କହିଲେ ଈଶ୍ୱର, ତୁମେ ସଙ୍ଗ ଧରିବ ଆଉ ବିଫଳ ନ ହୋଇ ସମସ୍ତଙ୍କୁ ଉଦ୍ଧାର କରିବ। ପ୍ରିୟ ବନ୍ଧୁମାନେ, ଆପଣମାନେ ଭାବୁଛନ୍ତି ମୋର ଧନ ସମ୍ପତ୍ତି, ମୋର ସବୁ କିଛି ମୋର ଠାରୁ ସବୁ ପଳାଇ ଯାଇଛି। କିନ୍ତୁ ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ କ'ଣ କରନ୍ତୁ? ପ୍ରାର୍ଥନା କରନ୍ତୁ, ରାତି କି ଦିନ କରି ପ୍ରାର୍ଥନା କରନ୍ତୁ। ଆପଣଙ୍କ ପ୍ରାର୍ଥନା ଦ୍ୱାରା ସବୁ ହେବ। ଶୈତାନଙ୍କର ଆମମାନଙ୍କର ଯୁକ୍ତ ମୃତ ବିରୋଧ ନେଇ ଆକାଶ ମଣ୍ଡଳରେ କାର୍ଯ୍ୟ କରିବା ଦୁଷ୍ଟ ଆତ୍ମା ଆପଣଙ୍କୁ ଦୁଃଖ ଦେବା, କଷ୍ଟ ଦେବା, ଆପଣଙ୍କର ଧନ ସମ୍ପତ୍ତି ସବୁରୁ ଆଜି ଆପଣଙ୍କୁ ଋଣୀ ଅବସ୍ଥା କରି ରଖିଥିବା, ସେଇଟା ହେଉଛି ଶୈତାନ। ଆପଣମାନେ ପ୍ରାର୍ଥନା କରିବା ଦ୍ୱାରା ଦେଖନ୍ତୁ, ସେଇ ଜାଗାରେ ଆଉ ପଛେ ପଛେ ଆଉ ଲାଗିବାଟା ଅଛି, ସେଇଟା ହେଉଛି ପ୍ରାର୍ଥନା କରିବା। ଆପଣମାନେ ପରମେଶ୍ୱରଙ୍କର ସାହାଯ୍ୟ ଦ୍ୱାରା ଯଦି ପ୍ରାର୍ଥନା କରିବେ, ତାହେଲେ ସବୁକୁ ସେ ଜାଗାରେ ଲେଖାଯାଏ, ପ୍ରଭୁ କହୁଛନ୍ତି, ଆଉ ତମେ କ'ଣ କର ନାହିଁ, ସେଇ ଜାଗାରେ ବିଫଳ ନ ହୋଇ ସମସ୍ତଙ୍କୁ ଉଦ୍ଧାର କରିବ। ବିଫଳ ନ ହୋଇ ସମସ୍ତଙ୍କୁ ଉଦ୍ଧାର କରିବ। ପ୍ରିୟ ବନ୍ଧୁମାନେ, ଯେଉଁ ବ୍ୟକ୍ତିମାନେ ପ୍ରାର୍ଥନା କରିବା ବ୍ୟକ୍ତି, ଯେଉଁମାନେ ରାତି କି ଦିନ କରି ପ୍ରାର୍ଥନା କରୁଛନ୍ତି, ସେମାନଙ୍କର ଜୀବନରେ କେତେ ଦୁଃଖ ଆସୁ, କେତେ କଷ୍ଟ ଆସୁ, ସେମାନେ କେବେ ବି ବିଫଳ ହେବ ନାହିଁ। ପ୍ରିୟ ବନ୍ଧୁମାନେ, କେବେ ବି ବିଫଳ ହେବ ନାହିଁ। ବିଫଳ ନ ହେଇ ସମସ୍ତଙ୍କୁ ଈଶ୍ୱର କହୁଛନ୍ତି ସବୁ ଫେରାଇବ। ତମେ ଭାବୁଛ ମୋର ସ୍ତ୍ରୀ ମୋ ଠାରୁ ପଳାଇ ଯାଇଛି, ମୋର ସ୍ୱାମୀ ମୋ ଠାରୁ ପଳାଇ ଯାଇଛି, ମୋର ଧନ ସମ୍ପତ୍ତି ମୋ ଠାରୁ ପଳାଇ ଯାଇଛି, ମୋର ପୁଅ ଝିଅ ମୋ ଠାରୁ ପଳାଇ ଯାଇଛନ୍ତି, ମୋର ସବୁ ସମ୍ପତ୍ତିକି ସବୁ ନେଇ ଯାଇଛନ୍ତି, ନେଇ ପଳାଇ ଯାଇଛନ୍ତି। କିନ୍ତୁ ଈଶ୍ୱର କହୁଛନ୍ତି ସଫଳ ନ ହୋଇ ସମସ୍ତଙ୍କୁ ତମେ କ'ଣ କରିବ? ଫେରାଇବ। ସବଳ ନ ହୋଇ, ସଫଳ ନ ହୋଇ ସମସ୍ତଙ୍କୁ ଫେରାଇବ। ତମେ ଯେତେ ହରାଇଛ, ଯେତେ ହଜାଇଛ, ସବୁକୁ ଆମେ ଈଶ୍ୱର କହୁଛନ୍ତି ସବୁକୁ ତମେ କ'ଣ କରିବ? ସଫଳ ନ ହୋଇ ସବୁକୁ ଫେରାଇବ, ଫେରାଇବ ବୋଲି ପ୍ରଭୁ କହୁଛନ୍ତି। ନିଶ୍ଚିତ ଫେରାଇବ। କିନ୍ତୁ ଆପଣ କ'ଣ ହେବା ଦରକାର? ପ୍ରାର୍ଥନା କରିବା ଦରକାର। ଯେଉଁମାନେ ପ୍ରାର୍ଥନା କରିବେ ସେମାନେ ସବୁକୁ କ'ଣ ହେବେ? ଫେରାଇବେ। ଯେତେ ହଜି ଯାଇଛି, କେତେ ସୁନା ହଜିଯାଉ, ସମ୍ପତ୍ତି ହଜିଯାଉ, ଯେ ବି ହଜି ଯାଉଛନ୍ତି, ସବୁକୁ ଈଶ୍ୱର କ'ଣ କରିବେ? ଫେରାଇବେ। ଶତ୍ରୁ ଶୈତାନ ଆପଣଙ୍କ ଠାରୁ ଯେଉଁଟାକୁ ଛଡ଼ାଇ ନେଇଛି ସବୁକୁ ଈଶ୍ୱର କ'ଣ କରିବେ? ପୁଣି ସଫଳ ନ ହୋଇ ସମସ୍ତଙ୍କୁ ତମେ କ'ଣ କରିବ? ଫେରାଇବ। 19 ପଦ ପଢ଼ିବା। ତାରେ 19 ପଦରେ ଲେଖାଯାଏ, ଦେଖନ୍ତୁ, ଯେଉଁମାନେ ପ୍ରାର୍ଥନା କରିବା ବ୍ୟକ୍ତି ସେମାନଙ୍କ ବିଷୟରେ ଲେଖାଯାଏ, ପୁଣି ସେମାନଙ୍କର ସାନ କି ବଡ଼, ପୁତ୍ର କି କନ୍ୟା, ଲୁଟ ଦ୍ରବ୍ୟ କି ଯାହା କିଛି ଆମଲେକୀୟମାନେ ନେଇଥିଲେ, ତହିଁରୁ କିଛି କିଛି ଊଣା ହେଲା ନାହିଁ। ଦାଉଦ ସବୁ ଫେରି ପାଇଲେ। ପ୍ରିୟ ବନ୍ଧୁମାନେ, କିଛି ବି ଊଣା ହେଲାନି, ସବୁକୁ ସେ କ'ଣ କରିଥିଲେ? ଫେରି ପାଇଲେ। ଆପଣମାନେ ସେ ପର୍ବ ସବୁକୁ ଆପଣମାନେ ପଢ଼ିକି ଜାଣନ୍ତୁ, ବହୁତ ସୁନ୍ଦର ଭାବରେ ସେ ଜାଗାରେ ବୁଝାଯାଏ, ସେ ଜାଗାରେ ଲେଖାଯାଏ କିଛି ବି କିଛି ଊଣା ହେଲା ନାହିଁ, ଦାଉଦ ସବୁ ଫେରି ପାଇଲେ। ପ୍ରିୟ ବନ୍ଧୁମାନେ, ଆପଣ ମଧ୍ୟ ଯାହା ହଜାଇଛନ୍ତି, ଯେଉଁଟାକୁ ଆଉ ସବୁ ସହିତ ନେଇଯାଇଛି, ପ୍ରଭୁ କହୁଛନ୍ତି ସବୁ କିଛି ବି ଊଣା କିଛି ବି କ'ଣ ହେବ ନାହିଁ, ଉଣା ହେଲା ନାହିଁ। ଦାଉଦ ସବୁ ସବୁ ଫେରି ପାଇଲେ। ସେ ପ୍ରକାର ମୋ ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ସବୁ ଫେରି ପାଇବେ, ତମେ ସବୁ ଫେରି ପାଇବ। କିନ୍ତୁ କ'ଣ ହେବା ଦରକାର? ପ୍ରାର୍ଥନା କରିବା ଦରକାର। ଆପଣମାନେ ଶୈତାନକୁ ଦେଖି ଭୟ କରନ୍ତୁ ନାହିଁ। ଶୈତାନର କିଛି ପାୱାର ନାହିଁ। କାରଣ ପ୍ରଭୁ ଯୀଶୁ ସେ କ'ଣ କରୁଛନ୍ତି? କ୍ରୁଶରେ ପ୍ରଭୁ ଯୀଶୁ କ୍ରୁଶକୁ ଯିବା ଦ୍ୱାରା ଶୈତାନର ମସ୍ତକକୁ ଚୂର୍ଣ୍ଣ କରୁଛନ୍ତି। ତାର ପାୱାର କିଛି ନାହିଁ। ତେଣୁକରି ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ପ୍ରାର୍ଥନା କରନ୍ତୁ, ପ୍ରାର୍ଥନା କରନ୍ତୁ। ଦିନ ରାତିକି ଦିନ କରି ଯଦି ଆପଣମାନେ ପ୍ରାର୍ଥନା କରିବେ, ଦାଉଦ ଯେଉଁ ପ୍ରକାର ସବୁକୁ ଫେରି ପାଇଲେ, ସେଇ ପ୍ରକାର ଆପଣମାନେ ଯାହା ଯାହା ଆପଣମାନଙ୍କ ଠାରୁ ଯେଉଁ ଯେଉଁଟାକୁ ଶୈତାନ ନେଇଯାଇଛି, ସବୁକୁ ଆପଣମାନେ କ'ଣ ହେବେ? ଫେରି ପାଇବେ। ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ଗୋଟେ ସତ ବିଷୟ ଜଣେ ପାଳକ ଏ ସାକ୍ଷୀ ଦେଇଥିଲେ। ଦେଖନ୍ତୁ, ଜଣେ ଯେ ବକ୍ସିଂ ଆଉ ସେ ବକ୍ସିଂ କରିବା ଜଣେ ବକ୍ସର, ସେ ଆଉ ସେଇ ଜାଗାରେ ଖେଳିବା ଜାଗାରେ ସେ କ'ଣ କରୁଥିଲେ? ଜଣେ ଯୁବକ ସେଇ ଜାଗାରେ ଥିଲେ, ହେଲେ ସେ ଖେଳିବା ଜାଗାରେ ଆଉ ସେ ସେତେବେଳେ ଦେଖନ୍ତୁ, ସେ ତାଙ୍କର ମନେ ମନେ ଭାବିଥିଲେ, ଯେ ଜିତିବ ମୁଁ କ'ଣ ହେବି, ଆଉ ସେ ବିକ୍ରମଶାଳୀ ତାଙ୍କର ସାଙ୍ଗର ତାଙ୍କର ତଳେ ତାଙ୍କର ସେବା କରିବି, ମୁଁ ତାଙ୍କର ଦାସ ହେବି। ସେ ପ୍ରକାର ସେ ଭାଇ ସେ କ'ଣ କରୁଥିଲେ? ଯେମିତି ଭାବିଥିଲେ ସାହିରେ ଯେ ସେ ଜାଗାରେ ଜିତିଲେ ତାଙ୍କୁ ପାଖକୁ ଗଲେ ମୁଁ କ'ଣ ହେବି, ଆଜିରୁ ତୁମର ସେବା କରିବାକୁ ମୁଁ ଇଚ୍ଛା କରୁଛି। ସେ ମଧ୍ୟ ତାକୁ ଗ୍ରହଣ କରି ଆଉ ତାକୁ ଅନେକ ଦାୟିତ୍ୱ ବି ଦେଇଥିଲେ। ଗୋଟେ ଦିନ ଆଉ ସେ ବିକ୍ରମଶାଳୀ ଆଉ ସେ ଦାସ ମଧ୍ୟ ଦୁଇ ଜଣ ମିଶିକି ସେମାନେ କ'ଣ କରୁଥିଲେ? ସେ ଯିବା ସହିତ ଦୁଇ ଜଣ ମିଶିକି ଚାଲି ଯାଉଥିଲେ। ସେତେବେଳେ ଆଉ ସେଇ ମଶାନୀ ପାଖରେ ରାତି ସମୟରେ ମଶାନୀ ପାଖରେ ଯିବା ସମୟରେ ସେଇ ଜାଗାରେ ଭୂତ ସେଇ ଜାଗାରେ ପାଟି କରିଥିଲା, ଡାକୁଥିଲା। ସେତେବେଳେ ଆଉ ସେମାନେ କ'ଣ କରୁଥିଲେ? ସେ ବିକ୍ରମଶାଳୀ ସେଇ ଜାଗାରେ ଡରିକିରି ସେ କ'ଣ କରୁଥିଲା? ଦୌଡ଼ି ପଳାଇ ଯାଉଥିଲା। ସେତେବେଳେ ସେ ଯୁବକ ସେ ଜାଗାରେ ସେ ଭାବିଲେ ଯେ ଦେଖ, ସେ ବିକ୍ରମଶାଳୀ ଠାରୁ ଏ ଭୂତ ପୁଣି ତାରଠାରୁ ବଡ଼ ବଳବାନ, ହେଲେ ଆମେ ଆଜିରୁ ତାଙ୍କର ଦାସ ହେବା। ସେତେବେଳରୁ ସେ କହିଲେ ସେ ଭୂତକୁ, ମୁଁ ତୁମରି ଦାସ ହେବାକୁ ଯାଉଛି। ଭୂତ ମଧ୍ୟ ତାଙ୍କର ସବୁ ଶକ୍ତି ଦେଇ ତାଙ୍କର ପାଖରେ ରଖୁଥିଲା। ଏହି ପ୍ରକାର ଚାଲିଥିବା ଦିନରେ ଗୋଟେ ଦିନ ଆଉ ଭୂତ ଆହୁରି ସେ ଯୁବକ ସେମାନେ କ'ଣ କରୁଥିଲେ? ଚାଲି ଯାଉଥିଲେ। ସେତେବେଳେ ଦେଖନ୍ତୁ, ଗୋଟେ ଛୋଟ ଘରରେ ଆଉ ସେଇ ଘର ପାଖରେ ଯିବା ସମୟରେ ସେ ଭୂତ ସେ ଜାଗାରେ କହିଲା, ମୋତେ ଜଳୁଛି, ମୋତେ ଜଳୁଛି, ମୋତେ ଜଳୁଛି, ମୋତେ ଜଳୁଛି। ଏ ପ୍ରକାର ସେ କାନ୍ଦିକିରି ପାଟି କରିକିରି ସେ ଭୂତଟା ସେ ଜାଗାଠାରୁ ପଳାଇ ଯାଇଥିଲା। କାରଣ ସେଇ ଘରରୁ ଗୋଟେ ଆବାସ ବାହାରିଥିଲା, ଗୋଟେ ରବ ବାହାରିଥିଲା। ସେ ରବ ଶୁଣିକି ଶୈତାନ ସେ ଜାଗାରେ ରହିପାରିଲା ନାହିଁ। ସେ ମୋତେ ଜଳୁଛି, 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 ନିଆଁ ପରି ଜଳୁଛି ବୋଲି ସେ କାନ୍ଦିକି ପଳାଇ ଯାଇଥିଲା। ସେତେବେଳେ ସେ ଯୁବକ, ଆରେ ଆରେ, ଏ ଭୂତ ଆକା ସବୁଠାରୁ ବଡ଼ ବୋଲି ଭାବୁଥିଲୁ, ହେଲେ ତାଙ୍କଠାରୁ ବଡ଼ କିଏ ଅଛନ୍ତି ବୋଲିକିନା ସେ ଘର ଭିତରେ ଯିବା ସମୟରେ ଜଣେ ଲଗଡ଼ା ହେଇକିରି ପତଳା ହେଇକିରି ଜଣେ ଦେଖାଗଲେ। ତାଙ୍କୁ ପଚାରିଥିଲେ, ଆଉ ତମେ କେତେ ଭୟଙ୍କର ଲୋକ ବୋଲି ପଚାରିଲେ, ମୁଁ ତୁମର ଦାସ ହେବି ବୋଲିକିନା ତାଙ୍କେ କହୁଥିଲେ। ସେତେବେଳେ ସେ କହୁଥିଲେ, ମୁଁ କିଛି ନାହିଁ, ମୁଁ କାହାର ସେବା କରୁଛି ସେ ଆଗା ବଡ଼, ପ୍ରଭୁ ଯୀଶୁ ଅଛନ୍ତି ମୋର ଗୁରୁ ବୋଲି କହିବା ସାଙ୍ଗେ ସାଙ୍ଗେ ସେ ଯୁବକ ସେ ଦିନରୁ କ'ଣ ହେଇଥିଲେ? ପୁଣି ତାଙ୍କର ସେବା କରିବାକୁ ଆରମ୍ଭ କଲେ। ଆଜିରୁ ସେ ବଡ଼ ଭକ୍ତ ହେଇକିରି ଅଛନ୍ତି। ତେଣୁ ମୋର ପ୍ରିୟ ବନ୍ଧୁମାନେ, ଶୈତାନ ସେ କିଛି ନାହିଁ, ଆମମାନଙ୍କର ପ୍ରଭୁ ଯୀଶୁ ଅଛନ୍ତି, ସେ ମହାନ ପରମେଶ୍ୱର। ତେଣୁ ସେ ଈଶ୍ୱର ଆପଣଙ୍କ ସାଙ୍ଗରେ ଅଛନ୍ତି। ତେଣୁ ଆପଣଙ୍କର ଦୁଃଖ ଆସିବ, କଷ୍ଟ ଆସିବ, କିନ୍ତୁ ଆପଣ କ'ଣ କରନ୍ତୁ? ସଦାପ୍ରଭୁଙ୍କ ଠାରେ ସବଳ ହୁଅନ୍ତୁ। ଦ୍ୱିତୀୟରେ ଦେଖନ୍ତୁ, ସେ ଜାଗାରେ ଆଉ ସେମାନେ ସେ ଦାଉଦ ସେ ଜାଗାରେ କ'ଣ କରୁଥିଲେ? ଦାଉଦ ଆଉ ସେମାନେ ତାଙ୍କୁ ବହୁତ ସେ ଜାଗାରେ କଷ୍ଟ ଦେଇଥିଲେ। କିନ୍ତୁ ସେ ଜାଗାରେ ଈଶ୍ୱର ସେ ଜାଗାରେ କ'ଣ କରୁଥିଲେ? ତାଙ୍କୁ କହିଲେ, ତମେ କ'ଣ କରିବ? ତମେ ବିଫଳ ନ ହୋଇ ତମେ କ'ଣ ହେବ? ସମସ୍ତଙ୍କୁ ଫେରାଇବ। ବିଫଳ ନ ହୋଇ ସମସ୍ତଙ୍କୁ ଫେରାଇବ। ଏବେ ମଧ୍ୟ ପ୍ରଭୁ ସେଇ ପ୍ରକାର କହୁଛନ୍ତି, ଏ ପ୍ରୋଗ୍ରାମ ବାଞ୍ଚ କରିବା ଆପଣଙ୍କୁ ବିଫଳ ନ ହୋଇ ସବୁକୁ ତମେ କ'ଣ କରିବ? ଫେରାଇବ।
ଏଇ ଜାଗାରେ ଲେଖାଯାଏ, 20ରେ ଲେଖାଯାଏ, ଦାଉଦ ସବୁ ଫେରି ପାଇଲେ, ଦାଉଦ ସବୁ ଫେରି ପାଇଲେ। ସେଇ ପ୍ରକାର ଆପଣମାନେ ମଧ୍ୟ ସବୁକୁ ଫେରି ପାଇବେ। ଯାହା ହଜାଇଛନ୍ତି ସବୁକୁ ଫେରି ପାଇବେ, କାରଣ ଆପଣଙ୍କର ପରମେଶ୍ୱର ସେ ମହାନ ଈଶ୍ୱର। ଆସନ୍ତୁ, ମୋର ସହିତ ପ୍ରାର୍ଥନା କରନ୍ତୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। Thank you, Jesus. Thank you, Holy Spirit. ଯେଉଁ ଭାଇ ଭଉଣୀମାନେ, ଆମେନ୍, ହାଲେଲୁୟା, ଏ ବାକ୍ୟକୁ ବିଶ୍ୱାସ କରି, ଆମେନ୍, hallelujah, thank you, Holy Spirit, ନିଜେ ସ୍ୱୀକାର କରୁଛନ୍ତି, ଆମେନ୍ ଲର୍ଡ, ହାଲେଲୁୟା, ଦାଉଦଙ୍କର ଆମେ ସମସ୍ତ, ଆମେ ତାଙ୍କର ସୈନିକ ଦଳର ସମସ୍ତ ଭାର୍ଯ୍ୟା, ତାଙ୍କର ପୁତ୍ର କନ୍ୟା ସମସ୍ତକୁ ଆମେଲେକୀମାନେ, ଶତ୍ରୁ ଶୈତାନ ସବୁ ନେଇଯାଇଥିଲା। କିନ୍ତୁ ଈଶ୍ୱର କହିଲେ, hallelujah, thank you, Jesus, ବିଫଳ ନ ହୋଇ ସବୁ ଫେରି ପାଇବେ। ହାଲେଲୁୟା। ସମସ୍ତଙ୍କୁ ତୁମେ ଫେରାଇବ, ସମସ୍ତଙ୍କୁ ଫେରାଇବ। ଆମେନ୍, thank you, Jesus. ଦାଉଦ ସେ ପ୍ରାର୍ଥନା କରିଥିଲେ, ଈଶ୍ୱରଙ୍କୁ ପଚାରି କହିଲେ, ୟେସ୍, ହାଲେଲୁୟା। ସେ ପ୍ରକାର ଆମେ ପ୍ରାର୍ଥନା କରିବା ବ୍ୟକ୍ତି ହେବା ନିମନ୍ତେ ଯେତେ ଜଣ ଅଛନ୍ତି, ରାତିକି ଦିନ କରି ଆମେ ସେମାନେ ପ୍ରାର୍ଥନା କରିବା, ଆମେ ଧ୍ୟାନ ଦେବା ନିମନ୍ତେ ଯୀଶୁଙ୍କ ନାମରେ ତୁମରି ଦାସ ଆମେ ପ୍ରାର୍ଥନା କରୁଛୁ। Hallelujah, thank you, Holy Spirit. ଆମେ ଦାଉଦ ଆମେ ସବୁକୁ ଫେରି ପାଇଲେ। ସେ ପ୍ରକାର ଆଜି ଆମେ ଯେଉଁମାନେ ତାଙ୍କର ନିଜ ପରିବାରକୁ, ହାଲେଲୁୟା, ଧନ ସମ୍ପଦ କି ସବୁକୁ ଆମେ ସବୁ ହରାଇଛନ୍ତି, ସବୁକୁ ପ୍ରଭୁ କହୁଛନ୍ତି, ସବୁକୁ ତୁମେ ଫେରି ପାଇବ। ହାଲେଲୁୟା। ବାକ୍ୟ ସମସ୍ତଙ୍କର ଜୀବନରେ, ଯେଉଁମାନେ ବିଶ୍ୱାସ କରୁଛନ୍ତି, ସମସ୍ତଙ୍କ ଜୀବନରେ ବାକ୍ୟ ସଫଳତା ହେବା ନିମନ୍ତେ ଯୀଶୁଙ୍କ ନାମରେ ଆମେ ପ୍ରାର୍ଥନା କରୁଛୁ। ଆମେନ୍।